ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମ ଗୃହିଣୀମାନଙ୍କର ଯଦି କି ଆମେ ଜାଣିଥାଉ ତ ବହୁତ କାମରେ ଆସିଥାଏ। ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଦେଖନ୍ତୁ କି, ତ ଏମିତି ଚାର୍ଜର ଯାହାକି ବହୁତ ହି ଆପଣଙ୍କର ଯେମିତି ଯେତେବେଳେ ବି ଆମେ ଚାର୍ଜରେ ବସେଇଥାଉ, ତା'ର ପିନ୍ଟି ଯେତେବେଳେ ବି ଏମିତି ଉଲ୍ଟା ଟାଇପ୍ରେ ଥାଏ, ତ ଆମେ ଛାନିଆରେ ଥିଲେ ଲଗେଇ ଦେଇଥାଉ, କିନ୍ତୁ ମାନେ କି ଏପଟ କି ସେପଟ ଠିକ୍ସେ ଆମର ଜାଣିପାରିନଥାଉ, ତ ଉଲ୍ଟାରେ ଲାଗିଯାଇଥାଏ। ତ ସେମିତିରେ କି ଆମେ ଠିକ୍ସେ ଲଗେଇ ପାରିବା, ଯେମିତିକି ଆମର କଲର୍ ଟିକେ କିଛି ନେଲ୍ ପାଲିସ୍କୁ ଏମିତି ଦେଇଦେବା। ଦେଖନ୍ତୁ, ପିନ୍ଟି ଯେମିତିକି ଆମେ ଉଲ୍ଟା ପଟରେ ଏମିତି ଲଗେଇ ଦେଇଥାଉ, ଏଇ ଟାଇପ୍ରେ ତାକୁ ନଉଟେଇକି ଏମିତି ଲଗେଇ ଦେଇଥାଉ ଭୁଲରେ। ତ ପିନ୍ ବି ଯଦି ଆମେ ଲାଗିନଥାଏ, ପିନ୍ଟିକୁ ବି ଜୋରସେ ଯଦି ବି ଲଗେଇଦେବେ, ପିନ୍ଟି ବି ଭାଙ୍ଗି ଯାଇଥାଏ। କିନ୍ତୁ ଆପଣଙ୍କର ଏମିତି ଗୋଟେ ଚିହ୍ନ ଦେଇଦେବେ, ଯାହାକି ଆପଣଙ୍କର ଚାର୍ଜରଟି ଯେତେବେଳେ ବି ଲଗେଇବେ ତ ବହୁତ ଶୀଘ୍ରରେ ବି ଆପଣ ଥିଲେ ବି ଲଗେଇ ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏମିତି ଆମର ପ୍ୟାଣ୍ଟ ଯେତେବେଳେ କି ପିଲାମାନଙ୍କର ସବୁ ଡ୍ରେସ୍, ତ ଯାହା ବି ଜିନିଷ ଏମିତି ପ୍ୟାଣ୍ଟ ହେଉ, ଡ୍ରେସ୍ ହେଉ, ତ ଏସବୁକୁ ଆମେ ଯେତେବେଳେ କି ରଖିବାକୁ ଆଲମାରିରେ ରଖିଥାଉ, ତ ଆମର ଜାଗା ବହୁତ ସାରା ନେଇଥାଏ। କିନ୍ତୁ ଆପଣଙ୍କର ଯେଉଁ ଟାଇପ୍ରେ କି ରଖିବେ, ଯେମିତିକି ବହୁତ ସାରା ଜିନିଷ ରହିଯିବ। କ'ଣ କରିବା ନା, ଆମେ ଏମିତିକି ତା'ର ଅଣ୍ଟା ପାଖରେ କି ଆମର ମୋଡ଼ି ନେବା ତାକୁ। ତାପରେ ଆମେ କ'ଣ କରିବା, ତ ଏଠି ଦେଖନ୍ତୁ, ସେମିତିରେ କି ପୁରା ରୋଲ୍ ଟାଇପ୍ରେ ଆମେ ତାକୁ ମୋଡ଼ି ନେଲେ। ତ ତାପରେ କି ତ ଏମିତି ମୋଡ଼ି ନେଇ ସାରିଲା ପରେ ଉପର ପାଖରେ ଯାହାକି ଏମିତି ମୁଁ ମୋଡ଼ିକି ରଖିଛି, ଏମିତି ମୋଡ଼ି ନେଇ ସାରିଲା ପରେ ତାକୁ ଠିକ୍ସେ ସେଟ୍ କରି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ତାକୁ ମୋଡ଼ିକି ପୁରା ଯେମିତିକି ତା'ର ପୁରା କଭର୍ ହେଇକି ରହିଯିବ। ତ ବେଲ୍ଟଟି ଲାଗିଛି, ତ ଆପଣ ଚାହିଁଲେ ବେଲ୍ଟଟିକୁ ପୁଣି ଖୋଲି ଦେଇପାରିବେ, କିନ୍ତୁ ମୋର ଏଠି ଲାଗିଥିଲା ତ ମୁଁ ଆଉ ଖୋଲିଲିନି, ସେମିତିରେ କି ଲଗେଇ ନେଲି। ତ ପୁରା ଭଲସେ ଯେମିତିକି ଆଉ ଥରେ ଭଲସେ ତାକୁ ରୋଲ୍ ଟାଇପ୍ରେ ଏମିତି ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ତାକୁ ଠିକ୍ ଭାବରେ କି ଏମିତି ପୁରା ପ୍ୟାକେଟ୍ ଟାଇପ୍ରେ ଯେମିତିକି ଆମର ରହିବ, ତ ସେ ପୁରା ଠିକ୍ସେ ରହିଯିବ। ତାପରେ କି ଆପଣଙ୍କର ଦେଖିବେ ବହୁତ ସାରା ଆମର କପଡ଼ାକୁ ଏମିତି ରଖିପାରିବେ। ଦେଖନ୍ତୁ, ଏଠି ଆମର ଜିନ୍ସ ପ୍ୟାଣ୍ଟ ଗୁଡ଼ିକ ବହୁତ ଜାଗା ନେଇଥାଏ। ତ ରଖିଲା ମାନେ ତ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ରେ ରଖିଦେଲା ପରେ ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଟେ ପ୍ୟାକେଟ୍ ଟାଇପ୍ରେ ଏମିତି ରହିଯାଇଛି, ପୁରା ଟାଇଟ୍ ହେଇକି ଜମା ଫିଟି ପାରିବେ ନାହିଁ। ତ ଏମିତି କରିକି ଆପଣଙ୍କର ପ୍ୟାଣ୍ଟକୁ ତ ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଏଠି ଦେଖନ୍ତୁ, ପିଲାମାନଙ୍କର ଯେମିତିକି ଏମିତି ସୂତା ଗୁଡ଼ିକ ଲାଗିଥାଏ, ସେଗୁଡ଼ିକ କ'ଣ ହୁଏ ନା ଆପଣଙ୍କର ଖସି ଯାଇଥାଏ। ତାପରେ ବି ଆପଣଙ୍କର ସାନ ବଡ଼ କରିବାକୁ ହେଲେ ଆମେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଏମିତିକି ମୁଁ ଗଣ୍ଠିଟିକୁ ଲଗେଇ ନେଲି ଦୁଇଟି ଯାକରେ। ତ ଜୋର ନ ପୁରା ଗଣ୍ଠିଟି ଟାଇଟ୍ କରିବାନି, ହାଲକା ଭାବରେ ଏମିତି ଆମେ ଗଣ୍ଠିଟିକୁ ଲଗେଇଥିବା। ତାପରେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଯାହାକି ଆଉ ଏକ୍ସଟ୍ରା ଏମିତି ରହିଲା, ତ ଏ ପାଖରେ ଆମେ ସେ ପାଖକୁ ନେବା, ସେ ଗଣ୍ଠିରେ ଲଗେଇବା, ଆଉ ସେ ପାଖରେ ସୂତାଟି ଏ ପାଖରେ ଗଣ୍ଠିରେ ଲଗେଇବା। ତାପରେ କି ଆପଣଙ୍କର ଯେମିତିକି ଟାଇଟ୍ ହେଇକି ରହିବ, ଗଣ୍ଠି ଜମା ବି ପଡ଼ିବନି। ନହେଲେ କି ଗଣ୍ଠି ଗୁଡ଼ିକ ପଡ଼ିଗଲେ କ'ଣ ହୁଏ ନା, ତାକୁ ଫିଟିବା ପାଇଁ ପୁଣି ଟାଇମ୍ ଲାଗିଥାଏ। କିନ୍ତୁ ଏମିତି ଦେଖନ୍ତୁ, ପୁରା ଟାଇଟ୍ ହେଇକି ଗଣ୍ଠିଟି ରହିଲା। ତାପରେ ବି ଆପଣ ଏମିତି ବି ସାନ ବି କରିପାରିବେ, ବଡ଼ ବି କରିପାରିବେ, ଯାହାକି ଆମକୁ ଆଉ କଷ୍ଟ ବି ଲାଗିବନି, ବହୁତ ବଢ଼ିଆ ସେ ଆପଣଙ୍କର। ତ ଏମିତିରେ ଆପଣ କରିକି ୟୁଜ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ବଟଲରେ ଆମେ କେମିତିକି ରୁଟି ବନେଇ ପାରିବା ବହୁତ ସାରା। ତ ଦେଖିଲେ ହିଁ ଠିକ୍ସେ ଜାଣିପାରିବେ। ବଟଲଟି ଏମିତିରେ ମୁଁ କାଟି ନେଲି ଫାଷ୍ଟ, ଉପର ପାଖରେ ଆମେ ତାକୁ କାଟି ନେଲେ। ତ କାଟି ନେଇ ସାରିଲା ପରେ ରୁଟି ଟିକେ ଆମେ ଯେତେବେଳେ ବି ବନେଇବା, ରୁଟି ହେଉ କି ପୁରୀ ହେଉ, ତ ଏସବୁ ଜିନିଷକୁ ଆମେ ଯେତେବେଳେ କି ବନେଇବାର ଅଛି, ତ ଆମେ ଗୋଟେ ଗୋଟେ କି ପୁରୀ ଗୁଡ଼ିକ, ରୁଟି ଗୁଡ଼ିକ ସବୁ ବନେଇଥାଉ। କିନ୍ତୁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଗୋଳାଟି ଏମିତି ତିନିଟି ଲେୟାରରେ ନେଇଛି, ତିନୋଟି ଗୋଳାକୁ ନେଇଛି। ତ ଆପଣ ଚାହିଁଲେ ପୁରା ଗୋଟେ ବଡ଼ଟି କରିକି ତାକୁ ବେଲି ପାରିବେ। ତ ଏଠି ମୁଁ ତିନୋଟି ନେଇଗଲି, ଯାହାକି ସମାନ ଭାବରେ ଆମର ରହିଯିବ। ତ ଆମେ ତାକୁ କ'ଣ କରିବା ନା, ସେମିତିରେ କି ମୁଁ ପୁରାପୁରି ବେଲି ନେଲି। ତ ତାପରେ ଆମେ କ'ଣ କରିବା, ବଟଲରେ ଆମର ବହୁତ ବଢ଼ିଆ କାମରେ ଆସିବ, ଯେମିତିକି ଆପଣଙ୍କୁ ଜମା ବି ଆଉ ଗୋଟେ ଗୋଟେ କି ବେଲିବା ପାଇଁ ପଡ଼ିବନି, ଯାହାକି ଏକା ସାଙ୍ଗରେ ଆପଣଙ୍କର ବହୁତ ସାରା ଆମର ପୁରୀ ଗୁଡ଼ିକ ବେଲି ହେଇଯିବ। ପୁରୀ କି ରୁଟି ଆପଣ ଦେଖନ୍ତୁ, ତ ଏଠି ମୁଁ ପୁରୀ ଟାଇପ୍ରେ ବେଲୁଛି। ତ ଏମିତିରେ କି ପୁରା ବେଲି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ବଟଲଟି ଯାହାକି ଆମେ କାଟିଥିଲୁ, ଆମେ କ'ଣ କରିବା ନା, ଏଠି ଆମର ଛୋଟ ଛୋଟ ଟାଇପ୍ରେ ଏମିତି ଗୋଲ ଗୋଲ କରିକି ତାକୁ କାଟି ନେବା। ତ ଆପଣ ଚାହିଁଲେ ଟିକେ ବଡ଼ ବଟଲରେ ବି ନେଇପାରିବେ, ଯାହାକି ବଡ଼ ବଡ଼ ଟାଇପ୍ରେ ରହିବ। ତ ଦେଖନ୍ତୁ, ଏମିତି ପୁରା ଗୋଲ ଗୋଲ ସାଇଜ୍ରେ ଆପଣଙ୍କର ରହିଯିବ ଢେର ସାରା। ଆପଣ ଚାହିଁଲେ ଆଉ ଟିକେ ବଡ଼ ଜାଗାରେ, ବଡ଼ ବେଲଣା ଆମର ଚକିରେ ତାକୁ ବେଲିବେ, ଯାହାକି ଆହୁରି ଆମର ବହୁତ ସାରା ବାହାରିଯିବ ପୁରୀ ଏକା ସାଙ୍ଗରେ। ତ ଏମିତିକି ମୋର ଚାରୋଟି ଯାକରେ ଏମିତି ବଢ଼ିଆ ଭାବରେ ବାହାରିଲା। ଯାହା ତାପରେ କି ଯାହା ଏକ୍ସଟ୍ରା ଅଟା ଗୁଡ଼ିକ ଆମର ଥିଲା, ତାକୁ ଆମେ ବାହାର କରିନେବା। ଯେମିତିକି ଆପଣ ଯେତେ ଛାନିଆରେ ଥିଲେ ବି ସେଗୁଡ଼ିକ ଆପଣଙ୍କର ଏକା ସାଙ୍ଗରେ ଚାରୋଟି ପୁରୀ କି ଆମର ପାଞ୍ଚଟି, ତ ଏମିତି ଦେଖନ୍ତୁ ବେଲି ହେଇଯିବ। ତ ଏମିତି ସବୁ ଗୋଟେ ଗୋଟେ କି ଆଉ ବେଲିବା ପାଇଁ ପଡ଼ିବନି, ତ ଏକା ସାଙ୍ଗରେ ବହୁତ ସାରା ଆପଣଙ୍କର ବେଲି ହେଇଯିବ।
ତ ଏମିତି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ବେଲି ହେଇଗଲା। ଆପଣ ଚାହିଁଲେ ଆଉ ଟିକେ ପତଲା ବି କରିପାରିବେ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ ବହୁତ, ତ ଏମିତିକି ବହୁତ ସହଜରେ ଆପଣ ବେଲି ପାରିବେ। ତ ଦେଖନ୍ତୁ, ତାପରେ କି ଆମର କ'ଣ ରହିଛି କି, ତ ଏଠି ଆମର ତ ସେ ବଟଲ୍, ଯାହାକି ପୁରା ଏମିତି ଛୋଟ ଟାଇପ୍ର ବଟଲ୍ଟି, ତ ପୁରା ପ୍ଲେନ୍ ଥିବ, ଯେମିତିକି ତା'ର କିଛି ବି ବଟଲ୍ରେ ଯାହାକି ମୁଁ ଏମିତି ଆମର ତା'ର ଷ୍ଟିକର୍ ଗୁଡ଼ିକ ଲାଗିଥିଲା, ତାକୁ ଖସେଇ ନେବା। ତାପରେ କି କ'ଣ କରିବା ନା, ଦେଖନ୍ତୁ, ପଛ ପାଖରେ କୌଣସି ଗୋଟେ ଏମିତି ଲୁହାକୁ ଗରମ କରିନେବି। ଗରମ କରିନେଇ ସାରିଲା ପରେ ତ ଏମିତି ଗୋଟେ ବାଡ଼ି ଟାଇପ୍ରେ, ଷ୍ଟିକ୍ ଟାଇପ୍ରେ, ଯେମିତିକି ତ ଲାଗିକି ତା'ର ରହିଯିବ। ଦେଖନ୍ତୁ, ଉପର ପାଖରେ ବଟଲ୍ ଠିପିଟି ବି ମୁଁ ପୁରା ସେଇ ମାପରେ କି ତା'ର ହୋଲ୍ଟି ବନେଇ ନେଇଥିଲି, ଆଉ ପଛ ପାଖରେ ଦୁଇଟି ପାଖରେ ଏମିତି ହୋଲ୍ଟି ବନେଇ ନେଇ ସାରିଲା ପରେ ତ ଏଠି ଛୋଟ ବଟଲ୍ଟି ଆଉ ଟିକେ ଚାହିଁଲେ ଆମର ଦୁଇ ସାଇଡ଼୍ରେ କାଠି ଗୁଡ଼ିକ, ଯେମିତିକି ଆମର ବାଡ଼ିଟି ବଡ଼ ଅଛି, ଛୋଟ ଅଛି, ତ ଆପଣ ଟିକେ ବଡ଼ ଟାଇପ୍ରେ ବି ଆପଣ ରଖିପାରିବେ। ତ ଏଠି ମୁଁ ସେମିତିରେ କି ରଖିକି ଲଗେଇ ନେଲେ ଆପଣଙ୍କୁ ଦେଖାଉଛି, ଯେମିତିକି ଆପଣଙ୍କର ବିଲକୁଲ ବି ବେଲଣ ବାଡ଼ିଟି ଦରକାର ପଡ଼ିବନି। ବଟଲରେ ଦେଖନ୍ତୁ ରୁଟିଟି ବେଲି ପାରିବା। ତ ଏମିତି ଦେଖନ୍ତୁ, କାଠିରେ ଲଗେଇ ନେଇ ସାରିବା ପରେ ମୁଁ ଏଠି ଛୋଟ କାଠିଟି ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ନେବେ ଆଉ ବଡ଼ ବଟଲ୍ ଟିକେ ବି ନେଇପାରିବେ, ଯାହାକି ଆପଣଙ୍କୁ ସୁବିଧା ହିଁ ଲାଗିବ। ତାପରେ କି ଆପଣଙ୍କର ଦେଖନ୍ତୁ, ବେଲଣା ଯେତେବେଳେ କି ବାଡ଼ି ଗୁଡ଼ିକ ଏକ୍ସଟ୍ରା ଆମର ଦରକାର ଥାଏ, ତ ଗୋଟେରେ ତ ଆମେ ବେଲିଥାଉ। ଯଦି କି ଆପଣଙ୍କ ପାଖରେ ଆଉ ଏକ୍ସଟ୍ରା ନାହିଁ, ତାହେଲେ କି ଆପଣ ଏମିତିରେ କି ଟ୍ରାଏ କରିକି ଆପଣଙ୍କର କୌଣସି ବି ଏମିତି ଯଦି କି ଏମର୍ଜେନ୍ସି ଦରକାର ପଡ଼ିଥାଏ, ତାହେଲେ କି ଆପଣ ଏମିତିରେ ବି ତାକୁ ବେଲି ପାରିବେ। ଦେଖନ୍ତୁ, ରୁଟିଟି ବଟଲରେ ବି ବହୁତ ବଢ଼ିଆ ସେ ଆପଣଙ୍କର ବେଲି ହେଇଗଲା। ଆପଣ ଚାହିଁଲେ ତ ଏକା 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 ବନାଉଛନ୍ତି, ତ ଚାହିଁଲେ ଦୁଇ ଜଣ ବି ଆରାମସେ ବନେଇ ପାରିବେ। ତ ବାଡ଼ିଟି ଦୁଇଟି ଥିଲା, ଆମେ ଦୁଇ ଜଣ ବନେଇ ପାରୁ, ତ ଆରାମସେ ଏମିତି ଆପଣ ବନେଇ ପାରିବେ। ତ ନେକ୍ସଟ ଦେଖନ୍ତୁ, ଏଠି ଟିସୁ ପେପରଟି ଆମେ କ'ଣ କରିବା ନା, ଯେମିତିକି ଆମର ଚୁଡ଼ା ଗୁଡ଼ିକ ଆମର ରଖିଦେଲେ କ'ଣ ହୁଏ ନା, ଅଧିକ ଦିନ ତ ନଷ୍ଟ ହେଇଯାଏ। ତ ଆମେ କ'ଣ କରିବା, ଏମିତି ଟିସୁ ପେପରକୁ ନେଇ ନେବା, ସେ ଚୁଡ଼ା ଭିତରେ ତାକୁ ଭଲସେ ରଖିନେବା, ଯାହାକି ଚୁଡ଼ା ଗୁଡ଼ିକରେ ଯେତେ ସବୁ ମାନେ ଓଦାଳିଆ ଅଂଶ ରହିଛି, ସବୁ ଗୁଡ଼ିକ ଆମର ଟିସୁ ପେପର। ତ ଏଠି ଆମର ଟିସୁ ପେପରଟି ଦେବା ଦ୍ୱାରା କ'ଣ ହେବ ନା, ଚୁଡ଼ା ଗୁଡ଼ିକ ଯେତେ ସାରା ବି ତା'ର ଓଦାଳିଆ ଅଂଶ ରହିଛି, ସବୁ ଗୁଡ଼ିକ ଆବଜର୍ଭ କରିନେବ। ତାପରେ କି ଆପଣଙ୍କର ଚୁଡ଼ା ଗୁଡ଼ିକ ଜମା ବି ଶୀଘ୍ର ନଷ୍ଟ ହେବନି, ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ରହିଯିବ, ନହେଲେ କି ପୋକ ଲାଗିଯାଏ। ତ ଏମିତି କରିକି ଆପଣ ଚୁଡ଼ାକୁ ଷ୍ଟୋର୍ କରିକି ରଖିପାରିବେ। ତ ତାପରେ ଦେଖନ୍ତୁ, ଏଠି ମେଡ଼ିସିନ ବୋଟଲଟା ଆମେ କ'ଣ କରୁଛୁ ନା, ଯେତେବେଳେ କି ଆମର ମେଡ଼ିସିନଟି କିଛି ବି ଦରକାର ଅଛି, ତାହେଲେ କି ଆମେ ତାକୁ ଦେଖିଥାଉ ତା'ର ଡେଟ୍ଟି ଅଛି କି ନାହିଁ। କିନ୍ତୁ ଆପଣ ଛୋଟ ଛୋଟ ଅକ୍ଷରରେ ଥାଏ, କିନ୍ତୁ ଆମେ ଜାଣିପାରିନଥାଉ। ଆପଣ କ'ଣ କରିବେ ନା, ଏମିତି ମୋବାଇଲକୁ ଟିକେ ତାକୁ ଉପରେ ଜୁମ୍ କରିକି ରଖିନେବେ, ତା'ର ଯେତିକି ବି ଆପଣଙ୍କର ପଢ଼ିବାର ଅଛି, ତ ଆରାମସେ ତାକୁ ପଢ଼ିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।